ବାଇକ୍ ଟାଙ୍କି ପଡ଼ିଯାଇଛି ଏପଟେ।
ଗାଡ଼ି ଭିତରେ ଅଛି, ଏଇ ଗାଡ଼ି ଭିତରେ ଏଇ ଗାଡ଼ିଟା।
ସିପୁନ କୁମାର ସାହୁ, ଘର ଡେରଜାଙ୍ଗ। ଆମ ଗ୍ରାମର ମାନେ ତିନି ଜଣ ଭିତରୁ ଜଣେ 10th class ସାରି କୋଚିଂ କ୍ଲାସ୍ ଯାଆନ୍ତି ସକାଳୁ। ଇଏ ଜଣେ ଦୈନିକ ଦିନ ମଜୁରିଆ। ଆଉ ଏମିତି ଡେଲି ଆସନ୍ତି କାମ କରିବା ଭିତରେ, ତା ଭିତରେ ଏମିତି ବେପାରୁଆ ଗାଡ଼ି ଚଳନା ହେବେ, ଏମିତି ଏମାନଙ୍କର ଦୁର୍ଘଟଣା ଘଟିଲା। ଏବଂ ମୁଁ ଚାହୁଁଛି ଯେ ଯେଉଁ ମୃତ ପରିବାର ଅଛନ୍ତି, ତିନିଟା ପରିବାର ଭାସିଗଲା ଏବଂ ସେ ପରିବାରକୁ ସରକାର ନ୍ୟାୟ ଦିଅନ୍ତୁ ଏବଂ କ୍ଷତିପୂରଣ 15 ଲକ୍ଷ ଦିଅନ୍ତୁ ସେମାନଙ୍କୁ। ସକାଳ ଭୋର 5ଟାରୁ ସେ ଘରୁ ବାହାରନ୍ତି ସବୁଦିନେ। ଯିବା ବାଟରେ ଚାହା ଫାହା ପିଇ ତା ଭିତରେ ଆସିବା ଭିତରେ ଏମିତି ଆକ୍ସିଡେଣ୍ଟ ହେଇଛି। ଆଉ ଖବର ଫଟୋ ଛାଡ଼ିଲେ ଯେ ଜାଣିଲୁ ଆମେ ଗାଁର ଏମାନେ ବୋଲି। ତାପରେ ଆମ ଗାଁ ଲୋକ ସମସ୍ତେ ଆସିଲୁ, ଜାଣିବାକୁ ପାଇଲେ ଆମର ପାଖ ଲୋକ ମଉସା ହେବେ ଆଗରେ ଯିଏ ଅଛନ୍ତି, ଆଉ ଇଏ ଗୋଟେ ସାନ ଭାଇ ହେବ, ସେ ବି ଜଣେ ସାନ ଭାଇ ହେବ, ଏବଂ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଆମ ଦାବି। ଆଉ
ଦିଲ୍ଲୀପ ପ୍ରଧାନ, ସେ ଆମର ଡେରଜାଙ୍ଗର। ସେ ସକାଳୁ ସକାଳୁ ମାନେ କାମକୁ ଆସୁଥିଲେ ତ କିଏ ବେପାରକୁ କରି ଯାଉଥିଲେ। ତେଣୁ ସେ ଆସିଲା ବେଳେ ବାଟରେ ମାନେ ଗାଡ଼ି ତାକୁ ଆକ୍ସିଡେଣ୍ଟ କରିଦେଇଛି। ଆଉ କ'ଣ, ଏଇ ଟୋଲ୍ ଗେଟ୍ ପାଖରେ। ଆଉ ସେ ହଁ, ସେ ଆମର ଡେରଜାଙ୍ଗ ପ୍ରଧାନ ସାହିରୁ ରାଜେନ୍ଦ୍ର ପ୍ରଧାନ ଆଉ ସୁବ୍ରତ ପ୍ରଧାନ, ଆଉ ଆମର ତଳ ସାହି ଡେରଜାଙ୍ଗ ତଳ ସାହିରୁ କୃପା ଦେହୁରୀ। ତେଣୁ ସେମାନେ କୃପା ଦେହୁରୀ ସେ ତାଙ୍କର ମଜୁରୀ କରି ଯାଉଥିଲେ, ମାଛ ଫାଛ କାଟିଯାଏ ସେ। ଆଉ ଗୋଟିଏ ପିଲା ଆମର ସେଥିରେ ଥିଲା ସୁବ୍ରତ ପ୍ରଧାନ, ଯିଏକି ସେ ଟ୍ୟୁସନ୍ ଯାଉଥିଲା। ସେ ପିଲାଟି ଟ୍ୟୁସନ୍ ଯାଉଥିଲା, ସ୍କୁଲ ପିଲା, ସେ ସେଦିନ ତା ସାଙ୍ଗରେ ଯାଉଥିଲା। ତେଣୁ ସେ ପିଲାଟି। ଆଉ କ'ଣ ଦାବି କ'ଣ, ସରକାରଙ୍କଠୁ ଆମେ ଦାବି କରୁଛୁ ତାଙ୍କର ଯେମିତି ସବୁ ପ୍ରକାର ଯାହା କିଛି ତାଙ୍କୁ ବେନିଫିଟ୍ ଦେଇ ତାଙ୍କର ସବୁ ସୁବିଧା କରାଯାଉ। ଆଉ ତାଙ୍କ ବାପ ମା ପରିବାର, ଯେଉଁ ଛୋଟ ପିଲା ଅଛି କୃପା ଦେହୁରୀର, ତା ଛୋଟ ପିଲା, ତା ବିଧବା ସ୍ତ୍ରୀ, ତାର ରୋଜଗାର କରିବାକୁ କେହି ନାହିଁ। ଆଉ ଯେଉଁ ପିଲାଟି ଆମର ଯେଉଁ ସ୍କୁଲକୁ ଯାଉଥିଲା, ସେ ବାପର ଗୋଟିଏ ପୁଅ, ତାର ତା ବାପ ମାଆର ସବୁ କିଛି ଯାହା ସୁବିଧା, ତାର ବେନିଫିଟ୍ ଯାହା ଭଲ ମନ୍ଦ ଦେବା କଥା, ଆମେ ସେଇଟା ଦାବି କରୁଛୁ ସରକାରଙ୍କ ପାଖରେ। ସେଇଟା କ୍ଷତିପୂରଣ ନୁହେଁ, ତାଙ୍କର ଯାହା ସହାୟତା ତାଙ୍କୁ ଦେବା କଥା ସରକାର ଦିଅନ୍ତୁ, ଆମେ ସେଇଟା ଦାବି କରୁଛୁ ଆମ ଗ୍ରାମବାସୀଙ୍କ ତରଫରୁ।